ଏହି ବିସ୍ଫୋରକ ଖେଳାଳିଙ୍କ ପାଇଁ ଟଙ୍କା ଉଡ଼ାଇଲା ଚେନ୍ନାଇ। ଧୋନି କହିଲେ, ଏହି ଖେଳାଳି ବିନା ଚେନ୍ନାଇ ଖେଳିବ ନାହିଁ। ବଡ଼ ବଡ଼ ଛକା ମାରିବାରେ ମାହିର ଏହି ଖେଳାଳି। ବଡ଼ ବଡ଼ ଖେଳାଳିଙ୍କୁ ପଛରେ ପକାଇ ଧୋନି ଜିଦ୍ କଲେ, କହିଲେ, ମୋ ଦଳରେ ଏହି ଖେଳାଳି ଦରକାର। ଯେତେ ଟଙ୍କା ହଉ ପଛେ ଏହି ଖେଳାଳିକୁ କିଣି ଆଣ ଚେନ୍ନାଇ ଦଳକୁ। ଆଉ ଧୋନିଙ୍କ କଥା ମାନି ଚେନ୍ନାଇ କିଣିଲା କୋଟି କୋଟି ଟଙ୍କା ଦେଇ। ହଁ ଆଜ୍ଞା, ଆଗରୁ କେବେ ଆଇପିଏଲ୍ ଖେଳି ନଥିଲେ, ଏଥର ପ୍ରଥମ ଥର ପାଇଁ ଆସିଲେ ଆଉ ରେକର୍ଡ କଲେ। ରଣଜୀ ଖେଳି ନାହାନ୍ତି କି ଅଣ୍ଡର 19 ୱାର୍ଲଡ କପ୍ରେ ବି ନଥିଲେ ଏହି ଭାରତୀୟ ଖେଳାଳି ଜଣକ। ଆମେ କହୁଛୁ ସମୀର ରିଜଭିଙ୍କ କଥା, ଯାହାଙ୍କୁ ଚେନ୍ନାଇ କିଣିଛି 8 କୋଟି 40 ଲକ୍ଷ ଟଙ୍କା ଦେଇ, ଯିଏ ଛକା ଚୌକା ମାରିବାରେ ମାହିର ଆଉ ଏବେ ଚେନ୍ନାଇରେ ରହି କମାଲ କରିବେ। ଧୋନିଙ୍କ ତତ୍ତ୍ୱାବଧାନରେ ରେକର୍ଡ କରିବେ ସମୀର। ଚେନ୍ନାଇ ପାଇଛି ତାର ଗୋଲ୍ଡେନ କାର୍ଡ। ଆଇପିଏଲ୍ରେ ଚେନ୍ନାଇ ସମୀରଙ୍କୁ 8 କୋଟିରୁ ଅଧିକ ଟଙ୍କା ଦେଇ କିଣି ନେଇଛି। ଏବେ ଆପଣମାନେ ଭାବୁଥିବେ, ଏହି ଖେଳାଳି କିଏ ଯାହାଙ୍କୁ ଏତେ ଟଙ୍କା ଦେଇ ଧୋନି କିଣିଲେ? ତେବେ ସମୀର ରିଜଭି ହେଉଛନ୍ତି ଏମିତି ଜଣେ ଖେଳାଳି, ଯିଏ ରଣଜୀ ମ୍ୟାଚ୍ କି ଅଣ୍ଡର 19 ୱାର୍ଲଡ କପ୍ ଖେଳି ନାହାନ୍ତି। ହେଲେ ଏକାଥରକେ ଆଇପିଏଲ୍କୁ ଆସିଲେ ଆଉ କୋଟି କୋଟି ଟଙ୍କାରେ କିଣା ହେଲେ। ଚେନ୍ନାଇର ବ୍ୟାଟର ସୁରେଶ ରାଇନା ଦଳରେ ନଥିବାରୁ ସମୀରଙ୍କୁ ଚାହିଁଛି ଦଳ। ତେବେ ଉତ୍ତରପ୍ରଦେଶର ହେଉଛନ୍ତି ସମୀର, ଯିଏ 2023 ଆଇପିଏଲ୍ ଅକ୍ସନକୁ ଆସିଥିଲେ, କିନ୍ତୁ ତାଙ୍କୁ କେହି ମଧ୍ୟ କିଣିନଥିଲେ। ହେଲେ ଯେତେବେଳେ ଉତ୍ତରପ୍ରଦେଶ ପ୍ରିମିୟର ଲିଗ୍ରେ ଧୂଆଁଧାର ମାଡ଼ର ପ୍ରଦର୍ଶନ କରିଥିଲେ, ସେତେବେଳେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ସମୀର। ସବୁଠାରୁ ଶୀଘ୍ର ଶତକ ମାରିବାରେ କରିଥିଲେ ରେକର୍ଡ। ଟି-20ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 134.70। ତେବେ ସମୀର ଉତ୍ତରପ୍ରଦେଶର ପ୍ରିମିୟର ଲିଗ୍ରେ 9ଟି ମ୍ୟାଚ୍ ଖେଳି କରିଥିଲେ 455 ରନ୍, ଯେଉଁଥିରେ ରହିଛି ତାଙ୍କର ଦୁଇଟି ଶତକ। ତେବେ ଏହି 20 ବର୍ଷୀୟ ଖେଳାଳି ବଡ଼ ବଡ଼ ହିଟ୍ ମାରିବାରେ ପୁରା ମାହିର। ସମୀରଙ୍କୁ ଖୋଜି ଖୋଜି ପାଇଛି ଚେନ୍ନାଇ। ଆଗକୁ ଟି-20 ବିଶ୍ୱକପ୍ ଖେଳା ହେବାକୁ ଯାଉଛି। ଯଦି ସମୀର ଧୋନିଙ୍କ ଅଧିନାୟକତ୍ୱରେ ଭଲ ଖେଳ ପ୍ରଦର୍ଶନ କରନ୍ତି, ତେବେ ବିଶ୍ୱକପ୍ ଖେଳିବାରେ ମଧ୍ୟ ସୁଯୋଗ ରହିବ। ସବୁଠାରୁ ବଡ଼ କଥା ହେଉଛି, କୋଲକାତା ଏବଂ ସନରାଇଜର୍ସ ହାଇଦ୍ରାବାଦ ଭଳି ବଡ଼ ବଡ଼ ଦଳ ଫରେନ୍ ଖେଳାଳିମାନଙ୍କୁ ଅଧିକ ଟଙ୍କା ଦେଇ କିଣୁଥିବା ବେଳେ ଧୋନି ଦେଶୀ ଖେଳାଳିଙ୍କ ଉପରେ ଭରସା ଜମାଇଛନ୍ତି। ତେବେ ସମୀର ଭଲ ଖେଳ ପ୍ରଦର୍ଶନ କରିଥିଲେ ଅଣ୍ଡର 23 ଷ୍ଟେଟ୍ ଏ ଟୁର୍ଣ୍ଣାମେଣ୍ଟରେ। ଏହି ଟୁର୍ଣ୍ଣାମେଣ୍ଟରେ ସେ ଦୁଇଟି ଅର୍ଦ୍ଧଶତକ, ଦୁଇଟି ଶତକ ଏବଂ ଫାଇନାଲ ମ୍ୟାଚ୍ରେ 50 ବଲ୍ରେ 84 ରନ୍ ମାରି ଦଳକୁ ଜିତାଇବାରେ ସାହାଯ୍ୟ କରିଥିଲେ। Bureau report, Odisha Bhaskar.